ନମସ୍କାର, ସାରାଦିନର ଖବରକୁ ସ୍ୱାଗତ। ମୁଁ ପ୍ରେମଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପଦ୍ମପୁରରେ ଫୁଟିଲାନି ପଦ୍ମ, ଶୁଭିଲା ଶଙ୍ଖନାଦ। 42,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ପରାଜିତ କଲେ ବର୍ଷା ସିଂ ବରିହା। ଶାସକ ଦଳରେ ଉତ୍ସାହର ମାହୋଲ, ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେଲେ ବର୍ଷା। କାହିଁକି ଜିତିଲା ବିଜେଡି, କାହିଁକି ଫେଲ୍ ମାରିଲା ବିଜେପିର ହେଭିୱେଟ୍ ପ୍ରଚାର? ରାଜନୈତିକ ସମୀକ୍ଷକ କହିଲେ କଂଗ୍ରେସ ଭୋଟ ବିଭାଜନ ବିଜେଡିକୁ ଦେଲା ଫାଇଦା, ନବୀନଙ୍କ ପ୍ରଚାର ହେଲା ମାଷ୍ଟର ଷ୍ଟ୍ରୋକ୍। ପଦ୍ମପୁରରେ ବିଜୟ ପରେ ଚର୍ଚ୍ଚାରେ ବିଜେଡିର ଗେମ୍ ଚେଞ୍ଜର। ପତିଆରା ଦେଖାଇଲେ ପ୍ରସନ୍ନ ଆଚାର୍ଯ୍ୟ, ଦମ୍ ଦେଖାଇଲେ ସାଂଗଠନିକ ସମ୍ପାଦକ। ସୁପ୍ରିମୋଙ୍କ ବିଶ୍ୱାସ ଜିତିଲେ ପଶ୍ଚିମ ଓଡ଼ିଶା ନେତା। ଗୁଜରାଟରେ ଗଡ଼ ବଜାୟ ରଖିଲା ବିଜେପି, କାମ କଲା ମୋଦି କ୍ରେଜ୍। ହେଲେ ହିମାଚଳରେ ଫୁଟିଲାନି ପଦ୍ମ, କ୍ଷମତା ଦଖଲ କଲା କଂଗ୍ରେସ। ଆପ୍ର ନୈରାଶ୍ୟଜନକ ପ୍ରଦର୍ଶନ। ମଧ୍ୟପ୍ରଦେଶ ବୋତୁଲ ବୋରୱେଲରେ ଏବେ ଫସି ରହିଛି 8 ବର୍ଷର ବାଳକ ତନ୍ମୟ। 3 ଦିନ ଧରି ଚାଲିଛି ରେସ୍କ୍ୟୁ ଅପରେସନ। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଜୋରଦାର ମିଳିତ ଉଦ୍ୟମ। ବାଧା ସାଜୁଛି ବିରାଟ ପଥର, ଜେସିବି ସାହାଯ୍ୟରେ ଖୋଳା ଚାଲିଛି ରାସ୍ତା। ଏବଂ ବଙ୍ଗୋପସାଗରରେ ସକ୍ରିୟ ରହିଛି ବାତ୍ୟା ମାଣ୍ଡସ। ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରରେ ପ୍ରବଳ ବର୍ଷା ସମ୍ଭାବନା। ହାଇ ଆଲର୍ଟ ଜାରି, ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ମୁତୟନ। ଓଡ଼ିଶାରେ ସିଧା ପ୍ରଭାବ ନଥିଲେ ବି 10 ଓ 11ରେ ଭିଜିବ ଦକ୍ଷିଣ ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିପୁଳ ଭୋଟ ବ୍ୟବଧାନରେ ପଦ୍ମପୁରକୁ ଦଖଲ କରିଛି ବିଜେଡି। ଶାସକ ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା ହୋଇଛନ୍ତି ପଦ୍ମପୁରର ନୂଆ ବିଧାୟିକା। ପ୍ରାୟ 40,000 ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ପରାଜିତ କରିଛନ୍ତି ବର୍ଷା। ସେପଟେ ଅତି ଦୟନୀୟ ସ୍ଥିତିରେ ପହଞ୍ଚିଛି କଂଗ୍ରେସର ଭୋଟ ହାର।
ସମୟ ସକାଳ 9ଟା। ପଦ୍ମପୁର ଉପନିର୍ବାଚନର ଗଣତି ନେଇ ଆସିଲା ପ୍ରଥମ ଟ୍ରେଣ୍ଡ।
ବର୍ତ୍ତମାନ ଟ୍ରେଣ୍ଡ କରୁଛି ଏବଂ ଯାହା ଆମ ସ୍କ୍ରିନ୍ରେ ମଧ୍ୟ ଦେଖାଉଛି, ମୁଁ ଦର୍ଶକମାନଙ୍କୁ କହିଦେବାକୁ ଚାହୁଁଛି କି ଯାହା ବର୍ତ୍ତମାନ ଆସୁଛି, ବିଜେଡି 5501 ଭୋଟ ପାଇଛି, ବିଜେପି 3789 ଭୋଟ ପାଇଛି, କଂଗ୍ରେସ ପାଇଛି 206 ଖଣ୍ଡ ଭୋଟ। କିନ୍ତୁ ବର୍ତ୍ତମାନ ଲିଡ୍ କରୁଛି କି 1712 ଖଣ୍ଡ ଭୋଟରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି।
ଆରମ୍ଭରୁ ପ୍ରାୟ 1700 ଭୋଟରେ ଆଗୁଆ ରହିଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ସମୟ ବଢ଼ିବା ସହ ବଢ଼ି ଚାଲିଲା ଉତ୍କଣ୍ଠା। ଟିଭି ଷ୍ଟୁଡିଓରେ ଚାଲିଥିଲା ହାଇ ଭୋଲ୍ଟେଜ ଡିବେଟ୍।
ଚାଲୁଥିବା ସମୟରେ ସମସ୍ତେ ଯାଇକି ସେଠି ରହିବା, ଶେଷ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ସେଠି ପ୍ରଚାର କରାଇବା।
ଯୋଉ ଗଣମାଧ୍ୟମ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସାଜିଛି, ସେ ଗଣମାଧ୍ୟମ ଆଜି ସନ୍ଧ୍ୟାବେଳକୁ କ'ଣ ଦେଖେଇବ, ଆପଣ ବି ଦେଖିବେ, ମୁଁ ବି ଦେଖିବି।
ହେଇଯାଇଥିଲା, ଗଠନ ହେଲା ପରେ ଆପଣମାନେ ଟ୍ୱିଟ୍
ସେ ସେଇ ଆଉ 2-3 ହଜାର, 4,000, 5,000, ମ୍ୟାକ୍ସିମମ୍ 5-6 ହଜାର ଭୋଟରେ ପାଇପାରନ୍ତି ଟୋଟାଲ।
ପ୍ରଥମେ ବିଜେପିର ଗଡ଼ ଥିବା ଝାରବନ୍ଦରେ ଏକପାଖିଆ ରହିଲା ରେଜଲ୍ଟ। ପ୍ରଦୀପ ପୁରୋହିତଙ୍କ ନିଜ ଅଞ୍ଚଳ ପାଇକମାଳକୁ ନେଇ କଡ଼ା ଟକ୍କରର ଅନୁମାନ ଥିଲା, ହେଲେ ତାହା ବି ହେଲାନି। ଶେଷରେ 23 ରାଉଣ୍ଡର ଗଣତି ସରିବା ପରେ ସ୍ପଷ୍ଟ ହେଲା ଚିତ୍ର। ପ୍ରାୟ 42,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବାଜିମାତ କଲେ ବିଜେଡି ପ୍ରାର୍ଥୀ।
ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନରେ ବିଜେଡିର ବଡ଼ ସଫଳତା। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ବାଜିମାତ ବାଜି ରହିଛି। ଔପଚାରିକ ଘୋଷଣା କେବଳ ବାକି ରହିଛି। ତେବେ ବିପୁଳ ଭୋଟରେ ପଦ୍ମପୁରର ବାଜିଗର ସାଜୁଛନ୍ତି ବର୍ଷା ସିଂ ବରିହା।
ଆଜ୍ଞା, ଖୁସ ଲାଗୁଛେ, ଏଟ୍ the same time ବହୁତ ଦୁଃଖ ବି ଲାଗୁଛେ, କାହିଁକି କି ଆମେ ସମସ୍ତେ ବାପା ସାଙ୍ଗେ ରହୁଥିଲୁ ଆଉ ସେ ତାଙ୍କର ଖୁସିରେ ଖୁସି ହଉଥିଲୁ। ଏବେ ବାପା ନେଲେ ତ ଅବଭିୟସଲି ତା ମନ ଭିତରେ ବହୁତ ଦୁଃଖଟେ ଅଛି। ଆମେ ସେଟା କହିବି
ଏ ବିଜୟର ଶ୍ରେୟ କାହାକୁ ଦେବେ?
ଏଇଟା ଆମେ ଆମର ପଦମପୁରର ସବୁ ଜନତାଙ୍କୁ ଦେବୁ, ଆମର କନଷ୍ଟିଟ୍ୟୁଏନ୍ସି ସମସ୍ତଙ୍କୁ ଦେମି, ଆଉ ଆମର ବିଜୁ ଜନତା ଦଳର ଯେତେ ନେତୃବୃନ୍ଦ ଆସିଲେ ତାଙ୍କୁ, ଆଉ ଆମର କର୍ମୀମାନକେ ସମସ୍ତଙ୍କୁ ଦେମି ଆଉ ମାନ୍ୟବର ନବୀନ ପଟ୍ଟନାୟକ।
ବର୍ଷାଙ୍କ ବିଜୟ ପରେ ବିଜେଡି ଶିବିରରେ ଅଦ୍ଭୁତପୂର୍ବ ଉତ୍ସାହ। ନେତା ଓ କର୍ମୀ ବର୍ଷା ସିଂ ବରିହାଙ୍କୁ ଶୁଭେଚ୍ଛା ଜଣାଇବା ସହ ସେଲିବ୍ରେସନ କରିଛନ୍ତି।
ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିଛନ୍ତି ଏବଂ 42,000 ଭୋଟରୁ ଉର୍ଦ୍ଧ୍ୱ ଭୋଟରେ ଜିତେଇଛନ୍ତି। ଏହାର କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡେଭଲପମେଣ୍ଟ ଯେଉଁ ଯାହା କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ସେଠି କାମ କରୁଥିଲେ, ଇଲେକ୍ସନ ଲଢ଼ୁଥିଲେ, ଗ୍ରାଉଣ୍ଡ ଜିରୋରେ କାମ କରିଛନ୍ତି, ଘର ଘର ବୁଲିଛନ୍ତି, ଲୋକଙ୍କ ସହିତ ରହିଛନ୍ତି ଏବଂ ଲୋକଙ୍କୁ କନଭିନ୍ସ କରାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ାକ ଯାହା ଯାହା ପହଞ୍ଚିଛି ତାକୁ ବି ମଧ୍ୟ ଜଣେଇଛନ୍ତି। ତେଣୁ ଯାହା ଯାହା ଯୋଜନା ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ସବୁ ପହଞ୍ଚିଛି, ସେଥିପାଇଁ ଲୋକମାନେ ନିଜ ସ୍ୱଇଚ୍ଛାରେ ଆମକୁ ଭୋଟ ଦେଇଛନ୍ତି ଏବଂ ବହୁ ମାତ୍ରାରେ ଜିତେଇଛନ୍ତି।
ଧାମନଗର ପରାଜୟର ବଦଲା ପଦ୍ମପୁରରେ ନେଇଛି ଶାସକ ବିଜୁ ଜନତା ଦଳ। ପଦ୍ମପୁରରୁ ସଚିନ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପଦ୍ମପୁରରେ ବିଜେଡି ପ୍ରାର୍ଥୀଙ୍କ ଥିଲା ଦବଦବା, ହେଲେ ବିଜେପି ପ୍ରାର୍ଥୀ ବି ଥିଲେ ହେଭିୱେଟ୍ ସଂଗଠକ।
କଂଗ୍ରେସର ଟାଣୁଆ ନେତା ମଧ୍ୟ ମଇଦାନକୁ ଓହ୍ଲାଇଥିଲେ। ହେଲେ କାହିଁକି ବାଜି ମାରିଲା ବିଜେଡି, ସେ ନେଇ ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ। ଦେଖନ୍ତୁ ଏହି ରିପୋର୍ଟ। କାହିଁକି ଜିତିଲା ବିଜେଡି? ହାଇଭୋଲ୍ଟେଜ ପ୍ରଚାର ଓ ସଂଗଠନ ସତ୍ତ୍ୱେ କାହିଁକି ହାରିଲା ବିଜେପି? ବିଜେଡିର ବିଜୟରାଜ ନେଇ ଆରମ୍ଭ ହୋଇଛି ରାଜନୈତିକ ବିଶ୍ଳେଷଣ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପ୍ରତି ଥିଲା ଅନୁକମ୍ପା। ବିଜେଡି ସୁପ୍ରିମୋ ପ୍ରଚାର ମଇଦାନକୁ ଓହ୍ଲାଇବା ପରେ ସୃଷ୍ଟି ହୋଇଥିବା ଭିଡ଼ ଭୋଟରେ ପରିଣତ ହୋଇଥିଲା। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ନେଇ ନବୀନଙ୍କ ଘୋଷଣା ଥିଲା ମାଷ୍ଟର ଷ୍ଟ୍ରୋକ୍।
ପଦ୍ମପୁରବାସୀ ଯେଉଁ ଜନାଦେଶ ଦେଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କୁ 42,000ରୁ ଅଧିକ ଭୋଟରେ, ସେଥିପାଇଁ ସର୍ବପ୍ରଥମେ ମୁଁ ପଦ୍ମପୁରବାସୀଙ୍କୁ କୃତଜ୍ଞତା ଜଣାଉଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଯେ ତାଙ୍କ ଆହ୍ୱାନରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ପଦ୍ମପୁରରେ ହେଇଛି, ଏ ବିକାଶ ଧାରା ଆହୁରି ଜୋରରେ ଚାଲିବ। ପଦ୍ମପୁରବାସୀଙ୍କର ଯେଉଁ ଆସ୍ଥା ବିଶ୍ୱାସ ରହିଛି ବିଜୁ ଜନତା ଦଳ ପ୍ରତି, ଆମର ପ୍ରିୟ ନେତାଙ୍କ ପ୍ରତି, ଆମ ସମସ୍ତଙ୍କ ପ୍ରତି, ଏହା ଅତୁଟ ରହିବ। ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା।
କଂଗ୍ରେସ ଭୋଟରୁ ବି ବିଜେଡି ଫାଇଦା ପାଇଥିବା ଚର୍ଚ୍ଚା ହେଉଛି। ନିଜେ ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି କହିଥିଲେ, 2019ରେ କଂଗ୍ରେସ ଭୋଟ ବିଭାଜନ ବିଜେଡିକୁ ଫାଇଦା ଦେଇଥିଲା। 2019ରେ କଂଗ୍ରେସ ପାଇଥିଲା 32,787 ଭୋଟ। ହେଲେ ଉପନିର୍ବାଚନରେ 5000 ଭୋଟ ବି ପାଇଲେନି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। 2019ରେ ଥିବା କଂଗ୍ରେସର ଭୋଟ ହାର ବର୍ତ୍ତମାନ ଆପାତତଃ ଭୋଟ ବ୍ୟବଧାନରେ ପରିଣତ ହୋଇଥିବା ଚର୍ଚ୍ଚା। ସେପଟେ ରେଳ, ଚାଷ ଓ ଫସଲ କ୍ଷତିପୂରଣ ପ୍ରସଙ୍ଗରେ ବି ବିଜେଡିକୁ ଲୋକେ ଭରସା କରିଥିବାର ବାର୍ତ୍ତା ଆସୁଛି।
ଭାରତୀୟ ଜନତା ପାର୍ଟି ସମଗ୍ର ନିର୍ବାଚନରେ କ'ଣ କହିଥିଲା? ସେ କେବଳ ଦୋଷାରୋପ କରିଥିଲା, ସମାଧାନର ମାର୍ଗ ବାହାର କରିନଥିଲା। କିନ୍ତୁ ସେଇ ଯେଉଁ ଦୋଷାରୋପ ଗୁଡ଼ା କରିଥିଲା, ସେ କଥା ଗୁଡ଼ିକୁ ରିଜଲ୍ଭ କଲେ, ସମାଧାନ କଲେ, ଆଡ୍ରେସ୍ କଲେ ମୁଖ୍ୟମନ୍ତ୍ରୀ, ଯାହାର ମୁଖ୍ୟ ପ୍ରଭାବ ପଡ଼ିଲା ଲୋକଙ୍କ ଉପରେ ଯେ ନାଇଁ, ଏମାନେ କେବଳ କହୁଛନ୍ତି ଯେ ଏଇଆ ହେଇପାରୁନି, କାରଣ ଆମ ସହିତ ରାଜ୍ୟ ସହଯୋଗ କରୁନାହିଁ। ରାଜ୍ୟ କହୁଛି ମୁଁ କରିବି, କାରଣ ଏ ରାଜ୍ୟର କାମ ଏବଂ ରାଜ୍ୟ ପାଖରେ ସେଇ ଜିନିଷଟି ଅଛି ଯାହାକି ସେ ଆମକୁ ଦେଇପାରିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ କରିଛନ୍ତି, 18 ମାସର ସରକାର ଉପରେ ବିଶ୍ୱାସ କରିଛନ୍ତି। ଏ ଯାହା ବି ପ୍ରତିଫଳନ ଆମେ ଦେଖୁଛନ୍ତି, ଛୋଟ ମାର୍ଜିନ୍ ରହିଥିଲେ ଆମେ ହୁଏତ କହିଥାନ୍ତେ କଂଗ୍ରେସର ଭୋଟ କିଛି ଟ୍ରାନ୍ସଫର ହେଲା। ମାର୍ଜିନ୍ ଏତେ ବଡ଼, ଇଏ ଗୋଟେ ଲୋକଙ୍କର ବିଶ୍ୱାସର ପ୍ରତିଫଳନ ହେଇଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, 18 ମାସର ବାକି ଥିବା 18 ମାସର ସରକାର ଉପରେ, ବିଜୁ ଜନତା ଦଳ ଉପରେ, ଯେ ଏଇ 18 ମାସ ଭିତରେ ଆମର ଆଶା ଆକାଂକ୍ଷାକୁ ପୂରଣ କରିବେ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସରକାର।
ଗତବର୍ଷ ତୁଳନାରେ ବିଜେପିର ଭୋଟ ବିଶେଷ ପ୍ରଭାବିତ ହୋଇନି, ହେଲେ ବଢ଼ିଛି ବିଜେଡି ଭୋଟ, ଯାହା ଶାସକ ଦଳର ବିଜୟର କାରଣ ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରୋହନ ସଞ୍ଜୀବ ତିୱାରୀ ଓ ପଦ୍ମପୁରରୁ ସଚିନ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଧାମନଗରରେ ପରାଜୟ, ହେଲେ ପଦ୍ମପୁରରେ ବିପୁଳ ବିଜୟ। ପଦ୍ମପୁର ରେଜଲ୍ଟ ପରେ ଚର୍ଚ୍ଚାରେ ଦ ଗେମ୍ ଚେଞ୍ଜର। ବିଜେଡିର ପୁରୁଖାଙ୍କ ସହ ଯୁବ ନେତାଙ୍କ ବ୍ରିଗେଡ୍ କରିଛି କମାଲ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର।
ନବୀନଙ୍କ ପ୍ରଚାର ଆଗରେ ସବୁ ଫିକା। ପଦ୍ମପୁର ଦଖଲ କଲା ବିଜେଡି। ହେଲେ ଏଥିପାଇଁ କିଛି କମ୍ କସରତ କରିବାକୁ ପଡ଼ିନଥିଲା। ଏଥିପାଇଁ ପଦ୍ମପୁର, ପାଇକମାଳ ଏବଂ ଝାରବନ୍ଦର 6ଟି ଜୋନ୍ ଜଗିଥିଲେ ବିଜେଡିର ତୁଙ୍ଗ ଚେହେରା। ବିଜେଡିର ଏକମାତ୍ର ବ୍ରାଣ୍ଡ ନବୀନଙ୍କ ପ୍ରଚାରରେ ଯେଉଁ ଭିଡ଼ ଦେଖାଦେଲା, ତାହା ଜନମତକୁ ବେଶ୍ ପ୍ରଭାବିତ କରିଥିବା ଚର୍ଚ୍ଚା ହେଉଛି। ପୂର୍ବତନ ସାଂସଦ ତଥା ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମିଳିଥିଲା ନିର୍ବାଚନ ପରିଚାଳନାର ପୂରା ଦାୟିତ୍ୱ। ବରଗଡ଼ ରାଜନୀତିରେ ଦବଦବା ରଖିଥିବା ଆଚାର୍ଯ୍ୟ ପରିବାର ବି ସୁପ୍ରିମୋଙ୍କ ଭରସା ଜିତିଲେ। ବିଜେଡି ରାଜନୀତିର ଦକ୍ଷ ସଂଗଠକ ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜେ ପଦ୍ମପୁରରେ ରହି ସ୍ଥିତି ଉପରେ ନଜର ରଖିଥିଲେ। ଆଉ ଏଥର ପୁଣି ଥରେ ବବି ନିଜ ଦକ୍ଷତାର ପରିଚୟ ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ପଶ୍ଚିମ ଓଡ଼ିଶାର ବିଜେଡିର ଟାଣୁଆ ଚେହେରା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ରହି କେବଳ ନିଜର ଦବଦବାର ପରିଚୟ ଦେଇନାହାନ୍ତି, ବରଂ ସଂଗଠନର ପ୍ରମାଣ ବି ଦେଇଛନ୍ତି। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ବିଜେଡି ପାଇଁ ସବୁଠୁ ଚ୍ୟାଲେଞ୍ଜିଂ କୁହାଯାଉଥିବା ପାଇକମାଳ ଦାୟିତ୍ୱରେ ଥିଲେ। ଆଉ ପାଇକମାଳରେ ଏକପାଖିଆ ଜିତ୍ ମାରିଛି ଶାସକ ଦଳ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପାଇକମାଳର ଜୋନ୍ 3 ଦାୟିତ୍ୱରେ ଥିବା ଜୁନାଗଡ଼ ବିଧାୟକ ତଥା ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଗାଁ ଗାଁ ବୁଲି ସଂଗଠନ ସଜାଡ଼ିଥିଲେ। ବିଜେଡିର ବିପୁଳ ବିଜୟ ସହ ପ୍ରତିଫଳିତ ହୋଇଛି କ୍ୟାପ୍ଟେନଙ୍କ ନୀତି।
ସେହିପରି ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଭଳି ନେତା ବି ଗଡ଼ ଜଗି ପଦ୍ମପୁର ବିଜୟରେ ବଡ଼ ଭୂମିକା ନେଇଥିବା ଚର୍ଚ୍ଚା ହେଉଛି। Bureau report, news 8 Odia.
ଗୁଜରାଟରେ ଗଡ଼ ବଜାୟ ରଖିଲା ବିଜେପି, କାମ କଲା ମୋଦି କ୍ରେଜ୍। ବିପୁଳ ଭୋଟରେ ଜିତିଲେ ବିଜେପି ପ୍ରାର୍ଥୀ। ହେଲେ ହିମାଚଳରେ ଫେଲ୍ ମାରିଲା ମୋଦି ମ୍ୟାଜିକ୍, କ୍ଷମତା ଦଖଲ କରିଛି କଂଗ୍ରେସ। ସେପଟେ ଦୁଇଟି ରାଜ୍ୟରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ଆପ୍।
ଆସିଲା ଜନତା ଜନାର୍ଦ୍ଦନଙ୍କ ନିଷ୍ପତ୍ତି। ଗୁଜରାଟରେ ପୁଣି ବିପୁଳ ମାତ୍ରାରେ ବିଜୟ ହାସଲ କଲା ବିଜେପି। ଗୁଜରାଟ ବିଧାନସଭା ନିର୍ବାଚନରେ ବିଜେପି ରେକର୍ଡ 156 ଆସନରେ ବିଜୟୀ ହୋଇଛି। 1960 ମସିହାରେ ଗୁଜରାଟ ରାଜ୍ୟର ଗଠନ ହୋଇଥିଲା ଏବଂ ଏହା ପରଠୁ ଆଜି ଯାଏଁ କେହି ମଧ୍ୟ ଏତେ ସଂଖ୍ୟାରେ ଆସନ ହାସଲ କରିନାହାନ୍ତି। ଲଗାତାର ସପ୍ତମ ଥର ପାଇଁ ବିଜୟ ହାସଲ କରିବା ପରେ ବିଜେପି ପାଇଁ ଏକ ରେକର୍ଡ ହୋଇଛି। ତେବେ ପରବର୍ତ୍ତୀ ନିର୍ବାଚନ ଯାଏଁ ଗୁଜରାଟରେ ବିଜେପିର 32 ବର୍ଷ ପୂରଣ ହୋଇଯିବ। ଏହିପରି ବିଜେପି କୌଣସି ରାଜ୍ୟରେ ସବୁଠୁ ଅଧିକ ସମୟ ଯାଏଁ ଶାସନରେ ରହିବାର ରେକର୍ଡ କରିବ। ରାଜ୍ୟରେ ଦଳକୁ 53% ଭୋଟ ମିଳିଛି। ଅନ୍ୟପକ୍ଷେ କଂଗ୍ରେସ ମାତ୍ର 26.8 ପ୍ରତିଶତରେ ସୀମିତ ରହିଛି। ଅରବିନ୍ଦ କେଜରିୱାଲଙ୍କ ଆପ୍କୁ 13.6% ଭୋଟ ମିଳିଛି। କଂଗ୍ରେସ ଭୋଟ କମିବା ପଛରେ ଏହା ଏକ ମୁଖ୍ୟ କାରଣ ବୋଲି କୁହାଯାଉଛି। ଗୁଜରାଟ ବିଧାନସଭାର 182 ଆସନ ମଧ୍ୟରୁ 156 ଆସନରେ ବିଜୟୀ ହୋଇଛି ବିଜେପି। ସେପଟେ ହିମାଚଳ ପ୍ରଦେଶରେ ଜଲସା ଦେଖାଇଛି କଂଗ୍ରେସ। ଗୁଜରାଟରେ ବିଜେପିର ଐତିହାସିକ ବିଜୟ କରିଥିବା ବେଳେ ହିମାଚଳରେ କିନ୍ତୁ ପାୱାର ଦେଖାଇ ପାରିଲାନି ପଦ୍ମ। ହିମାଚଳ ପ୍ରଦେଶରେ ବହୁମତ ହାସଲ କରିଛି ହାତ। କେଉଁଠି ପତନ ତ ଆଉ କେଉଁଠି ବିଜୟର ଜଶନ ମନାଉଛି କଂଗ୍ରେସ। ଆରମ୍ଭରୁ ହିମାଚଳ ପ୍ରଦେଶରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। କେତେବେଳେ କଂଗ୍ରେସ ଆଗକୁ ଯାଉଥିଲା ତ ଆଉ କେତେବେଳେ ବିଜେପି। ହିମାଚଳ ପ୍ରଦେଶରେ ଇତିହାସର ପୁଣି ପୁନରାବୃତ୍ତି ହୋଇଛି। 1990 ମସିହାରୁ ଯେଉଁ ଧାରା ଚାଲିଥିଲା, ତାହା ପୁଣି ଦୋହରାଇଛନ୍ତି ହିମାଚଳ ପ୍ରଦେଶର ଜନତା। 5 ବର୍ଷରେ ଥରେ ସରକାର ବଦଳିବା ହିମାଚଳ ପ୍ରଦେଶର ପରମ୍ପରା ରହିଥିଲା। ଯଦି ବିଜେପି ଏଠାରେ ବିଜୟୀ ହୋଇଥାନ୍ତା, ତେବେ ଇତିହାସ ସୃଷ୍ଟି ହୋଇଥାନ୍ତା। ହେଲେ କଂଗ୍ରେସ ବିଜୟୀ ହୋଇ ପୁଣି ଇତିହାସ ଦୋହରାଇଛି। ତେବେ 39 ଆସନ ହାତେଇ ବିଜୟ ହାତେଇଛି କଂଗ୍ରେସ। ଏହାରି ସହ ଗୁଜରାଟରେ ପଦ୍ମ ଫୁଟିଥିବା ବେଳେ ହିମାଚଳରେ କଂଗ୍ରେସ ପ୍ରାର୍ଥୀଙ୍କ ହାତ ଧରିଛନ୍ତି ଜନତା। Bureau report, news 8 Odia.
ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ବଙ୍ଗୋପସାଗରରେ ସକ୍ରିୟ ରହିଛି ବାତ୍ୟା ମାଣ୍ଡସ୍। ଦକ୍ଷିଣ ପଶ୍ଚିମ ଓ ଏହାର ଆଖପାଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ଘନୀଭୂତ ହୋଇ ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। 9 ତାରିଖରେ ଉପକୂଳ ଛୁଇଁବ। ଦକ୍ଷିଣ ପଶ୍ଚିମ ଏବଂ ଏହାର ଆଖପାଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ଘନୀଭୂତ ହୋଇ ଏ ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେଇଛି, ଯାହାର ନାଁ ମାଣ୍ଡସ୍ ରଖାଯାଇଛି। ବାତ୍ୟା ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ପୁଡୁଚେରୀରେ ହାଇ ଆଲର୍ଟ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସଦ୍ୟତମ ରିପୋର୍ଟ ଅନୁସାରେ ବାତ୍ୟା ମାଣ୍ଡସ୍ କରାଇକାଲଠାରୁ 460 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଓ ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବ। ପୁଡୁଚେରୀ ଓ ଶ୍ରୀହରିକୋଟା ଦେଇ ଅତିକ୍ରମ କରିବା ବେଳେ ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ରହିବ। ଡିସେମ୍ବର 9 ମଧ୍ୟରାତ୍ରରେ ଏହା ଅତିକ୍ରମ କରିବ। ତେବେ ଯଦିଓ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଓଡ଼ିଶାରେ ଆସନ୍ତା 10 ଏବଂ 11ରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ।
24 ଘଣ୍ଟାରେ ରାଜ୍ୟର ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ସମତଳ ଅଞ୍ଚଳ ମଧ୍ୟରେ ଫୁଲବାଣୀରେ 9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ପାହାଡ଼ିଆ ଅଞ୍ଚଳ ମଧ୍ୟରେ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାଠାରେ 6.9 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଆମର କେତେକ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହୋଇଛି। ତା ଛଡ଼ା ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ରାଜ୍ୟ ଉପରେ ନାହିଁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯେଉଁ ବାତ୍ୟା ମାଣ୍ଡସ୍ର କୌଣସି ସିଧାସଳଖ ପ୍ରଭାବ ମଧ୍ୟ ରାଜ୍ୟ ଉପରେ ନାହିଁ, କିନ୍ତୁ ତା'ର ଯେଉଁ ବାହ୍ୟ ବଳ ରହୁଛି ତା ପ୍ରଭାବରେ ଆସନ୍ତାକାଲି ଯେଉଁଟାକି ଆମର 9 ତାରିଖ ଏବଂ 10 ତାରିଖରେ ରାଜ୍ୟର କିଛି ଅଞ୍ଚଳ, ଦକ୍ଷିଣ ଓଡ଼ିଶାର ଖାସ କରିକି କିଛି ଅଞ୍ଚଳ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆମର ଯଦି ଦେଖିବା ତାର ଯେଉଁ ବାହ୍ୟ ବଳ ପ୍ରଭାବରେ 9 ତାରିଖରେ ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। 10 ତାରିଖରେ ମଧ୍ୟ ଆମେ ଯଦି ଦେଖିବା ଆମର ଯେଉଁ ରହୁଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଏସବୁ ଜିଲ୍ଲାରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି।
ଏଇ ଯେଉଁ ବାତ୍ୟାଟି ରହୁଛି, ତାର ବାହ୍ୟ ବଳ ପ୍ରଭାବରେ ଆମର ଯେଉଁ ରହୁଛି ପବନର ଦିଗ ଯେଉଁ ରହିବ, ଆମର ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହୁଛି। ତେଣୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିଲା ବେଳେ ପରବର୍ତ୍ତୀ ସମୟରେ ଆମର 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରାର ବୃଦ୍ଧି ହେବାର ସମ୍ଭାବନା ରହୁଛି। ଅର୍ଥାତ୍ ବର୍ତ୍ତମାନ ଯେଉଁ ଥଣ୍ଡା ପଡ଼ୁଛି, ସେଥିରେ ସାମାନ୍ୟ କମ୍ ରହିବ ଏବଂ ତାପମାତ୍ରା ବୃଦ୍ଧି ହେତୁ, ରାତ୍ରି ତାପମାତ୍ରା ବୃଦ୍ଧି ହେତୁ ଶୀତର ପ୍ରକୋପ ମଧ୍ୟ କମିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରେ ଆଜି ଆମର ଯାହା ଅନୁମାନ କରାଯାଉଛି, 16 ଡିଗ୍ରୀ ପାଖାପାଖି ରାତ୍ରି ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ଥିବାବେଳେ ଦିନ ତାପମାତ୍ରା 28 ଡିଗ୍ରୀରୁ 27 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ରହୁଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ପଦ୍ମପୁରରେ ଫୁଟିଲାନି ପଦ୍ମ, ଶୁଭିଲା ଶଙ୍ଖନାଦ। 42,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ପରାଜିତ କଲେ ବର୍ଷା ସିଂ ବରିହା। ଶାସକ ଦଳରେ ଉତ୍ସାହର ମାହୋଲ, ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେଲେ ବର୍ଷା। କାହିଁକି ଜିତିଲା ବିଜେଡି, କାହିଁକି ଫେଲ୍ ମାରିଲା ବିଜେପିର ହେଭିୱେଟ୍ ପ୍ରଚାର? ରାଜନୈତିକ ସମୀକ୍ଷକ କହିଲେ, କଂଗ୍ରେସ ଭୋଟ ବିଭାଜନ ବିଜେଡିକୁ ଦେଲା ଫାଇଦା, ନବୀନଙ୍କ ପ୍ରଚାର ହେଲା ମାଷ୍ଟର ଷ୍ଟ୍ରୋକ୍। ପଦ୍ମପୁରରେ ବିଜୟ ପରେ ଚର୍ଚ୍ଚାରେ ବିଜେଡିର ଗେମ୍ ଚେଞ୍ଜର। ପତିଆରା ଦେଖାଇଲେ ପ୍ରସନ୍ନ ଆଚାର୍ଯ୍ୟ, ଦମ୍ ଦେଖାଇଲେ ସାଂଗଠନିକ ସମ୍ପାଦକ। ସୁପ୍ରିମୋଙ୍କ ବିଶ୍ୱାସ ଜିତିଲେ ପଶ୍ଚିମ ଓଡ଼ିଶା ନେତା। ଗୁଜରାଟରେ ଗଡ଼ ବଜାୟ ରଖିଲା ବିଜେପି, କାମ କଲା ମୋଦି କ୍ରେଜ୍। ହେଲେ ହିମାଚଳରେ ଫୁଟିଲାନି ପଦ୍ମ, କ୍ଷମତା ଦଖଲ କଲା କଂଗ୍ରେସ। ଆପ୍ର ନୈରାଶ୍ୟଜନକ ପ୍ରଦର୍ଶନ। ମଧ୍ୟପ୍ରଦେଶ ବୋତୁଲ ବୋରୱେଲରେ ଏବେ ଫସି ରହିଛି 8 ବର୍ଷର ବାଳକ ତନ୍ମୟ। 3 ଦିନ ଧରି ଚାଲିଛି ରେସ୍କ୍ୟୁ ଅପରେସନ। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଜୋରଦାର ମିଳିତ ଉଦ୍ୟମ। ବାଧା ସାଜୁଛି ବିରାଟ ପଥର, ଜେସିବି ସାହାଯ୍ୟରେ ଖୋଳା ଚାଲିଛି ରାସ୍ତା। ଏବଂ ବଙ୍ଗୋପସାଗରରେ ସକ୍ରିୟ ରହିଛି ବାତ୍ୟା ମାଣ୍ଡସ୍। ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରରେ ପ୍ରବଳ ବର୍ଷା ସମ୍ଭାବନା। ହାଇ ଆଲର୍ଟ ଜାରି, ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ମୁତୟନ। ଓଡ଼ିଶାରେ ସିଧା ପ୍ରଭାବ ନଥିଲେ ବି 10 ଓ 11ରେ ଭିଜିବ ଦକ୍ଷିଣ ଓଡ଼ିଶା।
ସମୟ ସରିଛି, ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।